Hello friends, good afternoon. ଦେଖନ୍ତୁ, ବଢ଼ି ଭାଜୁଛି। ଭାତ ରାନ୍ଧିକି ପାଣି ପୁରେଇ ଦେଲି। ବଢିଚୁରା ଟିକେ କରିବି। ତାପରେ କଖାରୁକୁ ପିସ୍ ପିସ୍ କରିଛି, ମସଲା ଦେଇକିରି ଭାଜିବି। ସଜନା ପତ୍ର ଟିକେ ଚାଉଳ ଗୁଣ୍ଡ ଦେଇକିରି ବରା କରିବି। ବଢ଼ିଟା ଆଗ ଭାଜି ଦେଉଛି। କଖାରୁରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଉଛି, ହଳଦୀ ଗୁଣ୍ଡ ଦେଉଛି, ଲଙ୍କା ପାଉଡ଼ର ଦେଉଛି, ଧଣିଆ ପାଉଡ଼ର ଟିକେ ଦେଉଛି, ଚାଉଳ ଗୁଣ୍ଡ ଦେଉଛି। ଏଟାକୁ ଗୋଳେଇକି କିଛି ସମୟ ରଖିଦେବି, ତାପରେ ଭାଜିବି। ବେଶୀ ସମୟ ନାହିଁ, ତ 4-5 ମିନିଟ୍ ରଖିବି, ତାପରେ ଭାଜିବି। କଢ଼ା ଗରମ ହେଇଗଲାଣି। କଖାରୁଟା ବି ରଖିଦେଇଥିଲି ମସଲା ଦେଇକି। ତେଲ ଦେଇଦେଉଛି, ଅଳ୍ପ ଅଳ୍ପ ତେଲ ଦେଇକି ଭାଜିବ। ଘୋଡ଼େଇ ଦେଉଛି। ଆଉ ଗୋଟେ ପେଷ୍ଟ ବନେଇ ଦେଉଛି। ସଜନା ପତ୍ର ବରା କରିବି। ଅରୁଆ ଚାଉଳ ଚୁନା, ଚାଉଳ ପାଉଡ଼ର ଦେଇଦେଉଛି 1.5 ଚାମଚ, ଅଦା ରସୁଣ ପେଷ୍ଟ। ସଜନା ପତ୍ର ଛଡ଼େଇନି, ଛଡ଼େଇଲେ ତା ଦେହରେ ପକେଇକି ବରା କରିବି। ଲଙ୍କା ଗୁଣ୍ଡ ଦେଉଛି, ଧଣିଆ ଗୁଣ୍ଡ ଟିକେ ଦେଉଛି, ହଳଦୀ ଦେଉଛି, ସ୍ୱାଦ ଅନୁସାରେ ଲୁଣ ଦେଉଛି। ଗୋଟେ ପିଆଜ ବି କାଟିବି, ଏବେ କାଟିନି, କାଟି କଲାବେଳକୁ କାଟିକି ପକେଇବି। ସେଥିପାଇଁ ଲୁଣ ଦେଇଦେଲି ଟିକେ। ପିଆଜକୁ ଲକ୍ଷ୍ୟ କରି ପାଣି ଦେଇ ଦେଇକି ଟିକେ ପେଷ୍ଟ କରିଦେଉଛି। କିଛି ସମୟ ରଖିଦେବି ପେଷ୍ଟଟା। ସଜନା ପତ୍ର ଛଡ଼େଇ ପକେଇକିରି ବରା କରିବି। କଖାରୁଟା ସରିଲା ପରେ, କଖାରୁଟା ଗ୍ୟାସଟା ପୁରା କମ୍ କରିଦେଇଛି, ଆସ୍ତେ ଆସ୍ତେ ସିଝିବ। ସଜନା ପତ୍ର ବରା କଲାବେଳେ ଆପଣ କଖାରୁ ଭଜାଟା ଦେଖୁଛି। ଗ୍ୟାସଟା ସିମ୍ କରିଦେଇଥିଲି। ସିଝି ଯାଇଛି। ଆଉ ଟିକେ ଲାଲ ଲାଲ ହବ। ଆଉ ଗୋଟେ ଦେଖନ୍ତୁ, କଖାରୁ ଭଜା ହେଇଗଲା। ଟିକେ ବେଶୀ ଫ୍ରାଏ ହେଇଗଲା। ପଖାଳ ଭାତରେ ଖାଇଲେ ଭଲ ଲାଗିବ। ଚାଉଳ ଗୁଣ୍ଡ ଦିଆହେଇଛି, ଟିକେ ଟାଣ ହେଇଛି। ତେଲ ଦେଇଦେଉଛି ଗୋଟେ ଚାମଚ। ସଜନା ପତ୍ର ଚାଉଳ ଗୁଣ୍ଡ ଦେଇ ରଖିଥିଲି, ତାକୁ ବରା କରିବି। ଭଲ ବାନ୍ଧୁନି, ତାକୁ ଟିକେ ବେସନ ଦେବା ପାଇଁ ହବ। ପିଆଜ ଦେଇଦେଲି, ଗୋଟେ ଚାମଚ ବେସନ ଦଉଛି। ଛୋଟ ଛୋଟ ପିଆଜ କାଟିଥିଲି ଦେଇଦେଲି। ତାପରେ ବେସନ ଟିକେ ଦେଲି। ଭଲ କରି ବାନ୍ଧି ହଉନି ଚାଉଳ ଚୁନାରେ। ବଢ଼ିଆ ବାସ୍ନା ହେଉଛି, ବହୁତ ଟେଷ୍ଟି। ଗରମ ଗରମ ଖାଇଲେ ବହୁତ ଭଲ ଲାଗିବ।
ତାକୁ ଅଳ୍ପ ସମୟ ପାଇଁ ଟିକେ ଘୋଡ଼େଇ ଦେଉଛି। ସଜନା ପତ୍ର ଓଲଟଉଛି, ବରା ହେଇଗଲାଣି ଗୋଟେ ପଟ। ଆଉ ଘୋଡ଼େଇବା ଦରକାର ନାହିଁ, ସେମିତି ତାର ଭାଜି ହେବ ଆଉ ଟିକେ ଗୋଟେ ପଟ। ବେଶୀ ଲାଲ ଦରକାର ନାହିଁ, ଶାଗଟା ବେଶୀ ତାତିଗଲେ ଭଲ ଟେଷ୍ଟ ଲାଗିବନି। ଆଉ ଟିକେ ଏମିତି ଲାଲ ହେଇଗଲା ଆର ପଟ, ଗ୍ୟାସ୍ ବନ୍ଦ କରିଦେବି। ବଢ଼ି ନେଇଯାଉଛି ଚୁରିବାକୁ। କଞ୍ଚା ଲଙ୍କା, ରସୁଣ, ପିଆଜ, ବଢ଼ି, ଲୁଣ। ଦେଖନ୍ତୁ, ମୋର ଲଞ୍ଚ ହେଇଗଲା। ଦହିପଖାଳ,ବଢିଚୁରା, ଆମ୍ବ, କଖାରୁ ଚାଉଳ ଗୁଣ୍ଡ ଦେଇ ଭାଜିଛି, ସଜନା ପତ୍ର ଚାଉଳ ଗୁଣ୍ଡ ବେସନ ଦେଇ ବରା କରିଛି, ଗାଜର ବିଟ୍ ସାଲାଡ଼ ରଖିଛି। ତାପରେ ଖାଇବା ଲାଷ୍ଟରେ ଟଙ୍କ ତୋରାଣୀ ପିଆ ହେବ। ଦେଖନ୍ତୁ, ଏ ମୋର ଥିଲା ଲଞ୍ଚ ଆଜିର। ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।